ପଡ଼ିଯିବାରୁ ଯୁବକଙ୍କ ମୃତ୍ୟୁ, ଆମପାଣି ପୋଲିସର ତଦନ୍ତ ଜାରି। ଘର ଭୁଶୁଡ଼ି ପଡ଼ିଯିବାରୁ ଯୁବକଙ୍କ ମୃତ୍ୟୁ। ମୃତକ ଜଣଙ୍କ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବରାଡଙ୍ଗା ପଞ୍ଚାୟତ ସିଉନି ସାଗରପଡ଼ାର ନୀଳାମ୍ବର ହଂସଙ୍କ ପୁଅ ଘାସିରାମ ହଂସ। ଗତ ରାତିରେ ଘାସିରାମ ଘରେ ଏକା ଶୋଇଥିବା ସମୟରେ ପ୍ରାୟ 2ଟା ସମୟରେ ହଠାତ୍ ଘର ଭୁଶୁଡ଼ି ପଡ଼ିଯାଇଥିଲା। ଚିତ୍କାର ଶୁଣି ସାହି ପଡ଼ିଶା ଦୌଡ଼ି ଆସିଥିଲେ। ପରେ ଉଦ୍ଧାର କରି ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ କୋକସରା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଆମପାଣି ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ କୋକସରା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ଏକମାତ୍ର ରୋଜଗାରିଆ ପୁଅଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ବାପା, ମା, ସ୍ତ୍ରୀ, ପିଲାଛୁଆ। ପରିବାର ପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି କୋକସରାରୁ ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।